ଡିକ୍ଲାର କଲା ଯେ ବାସି ପଖାଳରେ ସବୁଠୁ ଇମ୍ୟୁନିଟି ପାୱାର ଜେନେରେଟ୍ ହୁଏ। କିନ୍ତୁ ଜଗନ୍ନାଥ ମନ୍ଦିରରେ ଦୀର୍ଘ କେତେ ବର୍ଷ ହେବ ଦେଇଆସୁଛି, ତାର କିଛି କଥା ନାହିଁ। ତ ସେ
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଆସିଯାଇଛୁ ପବିତ୍ର ପାବନ ଧାମ ଶ୍ରୀକ୍ଷେତ୍ରକୁ, ଯାହାକୁ ଆମେ ଜଗନ୍ନାଥ ଧାମ ଶଙ୍ଖ କ୍ଷେତ୍ର ମଧ୍ୟ କହିଥାଉ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ବର୍ତ୍ତମାନ ଏବେ ଯିବା ଯେ ଭଗବାନଙ୍କର ଜନ୍ମବେଦୀ ବା ଗୁଣ୍ଡିଚା ମନ୍ଦିରକୁ। ସେଠି ଦେଖିବା ଲୀଳାମୟଙ୍କ ଲୀଳା କିପରି ଚାଲିଛି, ଆମେ ଦର୍ଶନ କରିବା ଏବଂ ଭଗବାନଙ୍କର ଦିବ୍ୟ ପହଣ୍ଡି ମଧ୍ୟ ଦର୍ଶନ କରିବା। ତା ସହିତ ଆମ ବଡ଼ ଭକ୍ତମୟ ହୋଇଉଠୁଛି, ଭକ୍ତଙ୍କ ସମାଗମ କିପରି ଅଛି ତାହା ମଧ୍ୟ ଦେଖିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ସେ ଲୀଳାମୟଙ୍କ ଲୀଳାରେ ଆମେ ମଧ୍ୟ ସାମିଲ ହେବା। ଜୟ ଜଗନ୍ନାଥ।
यात्रीगण कृपया ध्यान दें, गाड़ी संख्या
ପୁରୀ ଓଡ଼ିଶାର ଏକ ସହର ଓ ପୁରୀ ଜିଲ୍ଲାର ସଦର ମହକୁମା। ଏହା ବଙ୍ଗୋପସାଗର କୂଳରେ ଓ ରାଜ୍ୟ ରାଜଧାନୀ ଭୁବନେଶ୍ୱରଠାରୁ 60 କିଲୋମିଟର ଦୂରରେ ଅବସ୍ଥିତ। ଏହା ମୁଖ୍ୟତଃ ଜଗନ୍ନାଥ ମନ୍ଦିର ପାଇଁ ସାରା ବିଶ୍ୱ ପ୍ରସିଦ୍ଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଥମେ ଏହି ପାବନଧାମ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରୁ ସମସ୍ତ ଦର୍ଶକଙ୍କୁ ପ୍ରଣାମ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଏହି ପବିତ୍ର ଦିବ୍ୟ ଯାତ୍ରାରେ ଭଗବାନ ଓ ଭକ୍ତଙ୍କ ମଧ୍ୟରେ ମିଳନ ଘଟିବ। ଆଉ ଚର୍ମଚକ୍ଷୁରେ ଭକ୍ତ ଭଗବାନଙ୍କୁ ଦେଖିବେ ଓ ଭଗବାନ ଭକ୍ତଙ୍କୁ ଦେଖିବେ। ଏହି ଅପୂର୍ବ ମିଳନ ଘଟିବ ବଡ଼ଦାଣ୍ଡରେ। ଆଜି ଭକ୍ତଙ୍କ ମନରେ ଆନନ୍ଦ, ଭକ୍ତଙ୍କ ମନରେ ଖୁସି, ଭଗବାନଙ୍କ ମନରେ ବି ଆନନ୍ଦ। କାରଣ ତିନି ରଥରେ ବିଦ୍ୟମାନ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଦେବେ ଭକ୍ତଙ୍କୁ। ଆଉ ଭକ୍ତର ଚକ୍ଷୁ ସହିତ ଭଗବାନଙ୍କ ଚକ୍ଷୁର ଅପୂର୍ବ ମିଳନ ଘଟିବ। ହଁ ଦର୍ଶକ ବନ୍ଧୁ, ସେଇ କାଳିଆ ଠାକୁରଙ୍କ ଦିବ୍ୟ ପହଣ୍ଡି ଚାଲିଛି। କେତେବେଳେ ଆଗକୁ ଝୁଲି ଯାଉଛନ୍ତି ଆଉ କେତେବେଳେ ପଛକୁ ଝୁଲି ଯାଉଛନ୍ତି। ଆଉ ଏପଟେ ଭକ୍ତ ବ୍ୟାକୁଳ ଆଉ ମନରେ ଭାବୁଛି କେତେବେଳେ ଟିକିଏ ଦର୍ଶନ ହେବ ସେ ଚଖା ଆଖିର। ଆଉ ହେ କଳା ଠାକୁର, ତୁମେ ପୁରା ଭକ୍ତ ଭାବରେ ବନ୍ଧା। ସେଇ ଭକ୍ତ ତାର ଭାବକୁ ବ୍ୟକ୍ତ କରି ଭାବ ବିହୁଳ କଣ୍ଠରେ ଡାକି ଚାଲିଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ଭଗବାନ ଜଗତର ନାଥ ଜଗନ୍ନାଥଙ୍କ ବର୍ତ୍ତମାନ ପହଣ୍ଡି ସରିଯାଇଛି ଏବଂ ସେ ରଥରେ ମଧ୍ୟ ବିଜେ କରିସାରିଛନ୍ତି। ଜଗାର ଡୋରି ଲାଗିଲା ଏବଂ ପୁରୀ ମଧ୍ୟ ଆସି ସାରିଛୁ। ଯେତେବେଳେ ପୁରୀ ଆସି ବଡ଼ଦାଣ୍ଡରେ ପହଞ୍ଚିଲୁ, ସେହି ସମୟରେ ଭଗବାନ ବଡ଼ ଠାକୁର ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ପହଣ୍ଡି ସରିଯାଇଥିଲା ଏବଂ ସେ ରଥରେ ମଧ୍ୟ ବିଜେ କରିସାରିଥିଲେ। ଏବଂ ତାପରେ ପରେ ଆମେ ଦେଖିବାକୁ ପାଇଲୁ ଯେ ଭଗବାନ ଜଗତର ନାଥ ଜଗନ୍ନାଥଙ୍କ ମଧ୍ୟ ଦିବ୍ୟ ପହଣ୍ଡି ଆରମ୍ଭ ହୋଇସାରିଛି। ଦର୍ଶକ ବନ୍ଧୁ, ଆମେ ଭଗବାନଙ୍କ ନିକଟକୁ ଯାଇଥିଲୁ ଏବଂ ଆପଣ କ୍ୟାମେରା ମାଧ୍ୟମରେ ଦେଖିପାରୁଥିବେ, ବାହାର ଆମ କ୍ୟାମେରା ବାହାର କରି ରେକର୍ଡ଼ କରିବା ମଧ୍ୟ ସକ୍ଷମ ହେଉଥିଲୁ ଏବଂ ତା ମଜା ସେ ସମୟରେ ଅଲଗା ଥିଲା। ଆମର ୟୁଟ୍ୟୁବର ଲିପୁନ ୱାଇଟି ମଧ୍ୟ ଅଛନ୍ତି, ଆମେ ଦୁଇ ଜଣ ମିଶିକି ଆସିଥିଲୁ। ତାଙ୍କୁ ମଧ୍ୟ ପଚାରିବା, ସେ ମଧ୍ୟ ମୋ ସହିତ ଯାଇଥିଲେ ଏବଂ ଭଗବାନଙ୍କର ଦିବ୍ୟ ପହଣ୍ଡି ରେକର୍ଡ଼ କରିବା ପାଇଁ ମଧ୍ୟ ଚାହିଁଥିଲେ। ତାଙ୍କୁ ପଚାରିବା ସେଇ ଯେଉଁ ମଜା ମଧ୍ୟରେ କେମିତି ଲାଗିଲା। ଲିପୁନ ଭାଇ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆପଣ ଯେଉଁ ସମୟରେ ଭଗବାନଙ୍କର ପହଣ୍ଡି, ଦିବ୍ୟ ପହଣ୍ଡିକୁ ଆପଣ ନିଜ କ୍ୟାମେରା ମାଧ୍ୟମରେ ରେକର୍ଡ଼ କରିବାକୁ ଗଲେ ଆପଣଙ୍କୁ କେମିତି ଅନୁଭବ ହେଉଥିଲା?
ତ ଭାଇ, ଫାଷ୍ଟ କଥା କହି ମୁଁ ପୁରା ମାନେ ଟାଇଟ୍ ହେଇଯାଇଥିଲା। ଆକ୍ଚୁଆଲି ମୁଁ ଫାଷ୍ଟ ଆଗକୁ ଗଲି, କୃଷ୍ଣ ଭାଇ ମୋତେ କହିଲେ ଏଠି ରହ, ମୁଁ ଆସୁଛି। କୃଷ୍ଣ ଭାଇ ଆଗକୁ ପଳେଇଲେ। ମୁଁ ଜଷ୍ଟ ପଚାରିଥିଲି, ଜଷ୍ଟ ଟିକେ ପଚାରିଥିଲି, ବଟ୍ ସେ ଭିତରେ ମୁଁ ରହିପାରିଲିନି ଟୋଟାଲି, because of ବହୁତ ହି ଭିଡ଼ ଥିଲା, ଠେଲା ପେଲା ମଧ୍ୟ ହେଉଥିଲେ। କାଳେ ଇଞ୍ଜୁରି ହେଇଯିବ ବୋଲି ମୁଁ ଆଉ ଥରେ ବ୍ୟାକ୍ ସାଇଡ଼୍ ପଳେଇ ଆସିଲି। Because of ମୋ ଫ୍ରଣ୍ଟରେ ଜଣର ଇଞ୍ଜୁରି ହେଲା, ସୋ that ତାକୁ ଆମ୍ବୁଲାନ୍ସରେ ନିଆ ହେଲା। ତ ମୁଁ ସେଇଟା ପୁରା ଡରିଗଲି, ବ୍ୟାକ୍ ସାଇଡ଼୍ ଆସିଲି। ବଟ୍ ଜଗାକୁ ମୁଁ ଦେଖିବାଟା ଦେଖିଲି, ଦେଖିକିରି ଆଶୀର୍ବାଦ ଗ୍ରହଣ କଲି ଆଉ ମୋତେ ବହୁତ ଭଲ ଲାଗିଲା ମଧ୍ୟ।
ଦେଖିଲୁ। ଯାହା ଅଳ୍ପ ବହୁତ ଯେମିତି ଯାହା ବି ହେଲା ଆଜ୍ଞା ରେକର୍ଡ଼ କରିଦେଇଛୁ। ଆପଣଙ୍କୁ ଯଦି ଆମର ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଛୋଟିଆ ଗୋଟେ ଭଲ ପାଇବା ଦେବା ପାଇଁ କମେଣ୍ଟ ନିହାତି ଦିଅନ୍ତୁ। ଏବଂ ଆମେ ଯିବା ବଡ଼ ଦାଣ୍ଡରେ ଯିବା, ବିଭିନ୍ନ ପ୍ରକାର ସେବା ଅନୁଷ୍ଠାନ ମାନ ଲୋକମାନଙ୍କର ସେବା ପାଇଁ ଆଗେଇ ଆସୁଛନ୍ତି। ସେମାନଙ୍କର ଆନୁଷ୍ଠାନିକ ନୀତି କ'ଣ ରହିଛି ତାହା ମଧ୍ୟ ଦେଖିବା ଏବଂ ଭଗବାନଙ୍କର ବଡ଼ଦାଣ୍ଡରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି ତାହା ମଧ୍ୟ ଆମର ଭିଡ଼ିଓ ମାଧ୍ୟମରେ ଦର୍ଶନ କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ବଡ଼ଦାଣ୍ଡ ବୁଲି ଆସିବା। ହଁ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଭଗବାନଙ୍କ ମହାମନ୍ତ୍ର ଜପ ସହିତ ଏକ ଆକର୍ଷଣୀୟ ନୃତ୍ୟ। ଚାଲନ୍ତୁ।
Hare Krishna.
Krishna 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 Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Krishna Hare Krishna, Krishna Krishna Hare Hare, Hare Ram Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Jai Jagannath Swami Jai Jagannath, Jai Jagannath Swami Jai Jagannath, Jai Jagannath Swami Jai Jagannath. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
ଏହି ବଡ଼ଦାଣ୍ଡ ଆଜି ଭକ୍ତଙ୍କ ସମାଗମରେ ଜନସମୁଦ୍ର ପାଲଟି ଯାଇଛି। ଆଉ ଭକ୍ତ ବି ବିଭିନ୍ନ ରୂପରେ ବିଭିନ୍ନ ଉପାୟରେ ତୁମ ନାମ ଜପି ଚାଲିଛି। ହେ କଳା ଠାକୁର, ତୁମେ ପରା କୋଟିଏ ଓଡ଼ିଆଙ୍କ ମଉଡ଼ମଣି। ହଁ, ତୁମେ ଭକ୍ତର ଆଉ ଭକ୍ତ ତୁମର ଭାବରେ ବନ୍ଧା। ସେଥିପାଇଁ ମନରେ ନିରନ୍ତର ପ୍ରାତଃ ଆରମ୍ଭ ହେଉ କିମ୍ବା ଶୟନ କକ୍ଷକୁ ଯିବା ପୂର୍ବରୁ ହେଉ, ସୁଖ ହେଉ କିମ୍ବା ଦୁଃଖରେ ହେଉ, ରାତ୍ରି ହେଉ କିମ୍ବା ଦିବାରେ ହେଉ, କାର୍ଯ୍ୟ ଆରମ୍ଭରେ ହେଉ କିମ୍ବା କାର୍ଯ୍ୟ ସମ୍ପୂର୍ଣ୍ଣରେ ହେଉ, ପ୍ରତିଟି ମୁହୂର୍ତ୍ତରେ ତୁମକୁ ହିଁ ସେ ସ୍ମରଣ କରେ। ହେ ଜଗନ୍ନାଥ, ଜଗତର ନାଥ, ଜୟ ଜଗନ୍ନାଥ, ହେ ଜଗନ୍ନାଥ।
ନାଚୁଛି ଗାଉଛି ନାଚି ନ ଯାଉଛି, ନାଚୁଛି ଗାଉଛି ନାଚି ନ ଯାଉଛି, ନବଦୀପ ହୁଲୁ ଲୁଲୁ ମୋ ଗୌରଚାନ୍ଦ, ନବଦୀପ ହୁଲୁଲୁ, ଝୁଲୁରେ ହୋ ହୋ ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର।
ହଁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ବଡ଼ ଦାଣ୍ଡରେ। ଆପଣ ଦେଖୁପାରୁଥିବେ ଭକ୍ତଙ୍କର ଗହଳି ଲାଗିଛି ଏବଂ ବିଭିନ୍ନ ପ୍ରକାର ଅନୁଷ୍ଠାନ ବିଭିନ୍ନ ପ୍ରକାର ସେବା ଯୋଗାଇବା ପାଇଁ ଆଗେଇ ଆସିଛନ୍ତି। ସେ ମଧ୍ୟରେ ଆପଣ ଆମେ ବଡ଼ଦାଣ୍ଡରେ ଦେଖିବାକୁ ପାଇଲୁ ନାଲକୋ ପ୍ଲାଣ୍ଟ ସେଲ୍ ହେଉ, ସେ ନାଲକୋ ହେଉ କିମ୍ବା ବିଭିନ୍ନ ପ୍ରକାର ଅନୁଷ୍ଠାନ ବିଭିନ୍ନ ପ୍ରକାର ସେବା ଯୋଗାଇବା ପାଇଁ ଭକ୍ତମାନଙ୍କୁ ଆଗକୁ ଆସିଯାଇଛନ୍ତି। ଏବଂ ତା ମଧ୍ୟରେ ଆମେ ଦେଖିବାକୁ ପାଇଲୁ ପ୍ରବଳ ଜନଗହଳି ଚାଲିଛି, ଡଙ୍କ ତୋରାଣୀର ବଣ୍ଟା ଚାଲିଛି। ଏବଂ ଏହା ହେଉଛି ଆମର ଚକାଡୋଳା ନର୍ସିଂ ସ୍କୁଲର ଏକ ବଡ଼ ଆୟୋଜନ। ଆମ ସହିତ ଅଛନ୍ତି ଚକାଡୋଳା ନର୍ସିଂ ସ୍କୁଲର ମୁଖ୍ୟ ମେମ୍ବର। ତାଙ୍କୁ ପଚାରି ବୁଝିବା ସେ କେମିତି ଏହି ଆୟୋଜନ କରିବାକୁ ଇଚ୍ଛା କଲେ ଏବଂ ଏ ଆୟୋଜନ କିପରି କରନ୍ତି ଏବଂ ଟଙ୍କ ତୋରାଣୀର ପ୍ରୋସେସ୍ କ'ଣ ରହିଛି, ତାଙ୍କ ପାଖରୁ ଶୁଣିବାକୁ ଚାହିଁବା। ଆଜ୍ଞା ନମସ୍କାର, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ମିଷ୍ଟର୍ସକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ପ୍ରଥମେ ଆପଣ ଟିକେ ପରିଚୟ ଦେଇଦିଅନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ଚକାଡୋଳା ନର୍ସିଂ ସ୍କୁଲର MD। ଆମର ଦୀର୍ଘ 15 ବର୍ଷ ହେବ ଏଇ ସେବା ଆମେ ଦେଇ ଆସୁଛୁ। ଆମକୁ ନିଜକୁ ଅତି ଆନନ୍ଦ ଲାଗୁଛି।
ଏଇ ଯେଉଁ ସେବା ଟଙ୍କ ତୋରାଣୀ, ଜଗନ୍ନାଥ ମନ୍ଦିରର ଯେଉଁଟା ଟଙ୍କ ତୋରାଣୀ ଶୋଷ ମେଣ୍ଟେଇବା ପାଇଁ ଯେଉଁ ଜଳ, ତାର ସ୍ୱତନ୍ତ୍ର ଗୋଟେ ପ୍ରୋସେସ୍ରେ ଆମେ କରିକି ଆମେ ଜନସାଧାରଣଙ୍କୁ, ଯେଉଁ ଭକ୍ତମାନଙ୍କୁ ଏଇଟା ଆମେ ଦେଉଛୁ, ସମର୍ପଣ କରୁଛୁ। ତା ପ୍ରୋସେସ୍ ହେଉଛି ଯେଉଁ ଯେତେବେଳେ ମାନବ ସଭ୍ୟତା ଆରମ୍ଭ ହେଲେ, ଯେଉଁ ମାଟି ହାଣ୍ଡିରେ ଆମର ସେତେବେଳେ କିଛି ନଥିଲା, କେଉଁ ପାତ୍ରରେ ରୋଷେଇ ହେବ। ପ୍ରଥମ ଯେଉଁ ଆମେ ରୋଷେଇରେ ଜାଣିଲୁ ପ୍ରୋସେସ୍, ମାଟି ହାଣ୍ଡି ଆଉ ଚୁଲି। ଦୀର୍ଘ ସେତିକି ବର୍ଷ ହେବ ଏଇ ପୁରୀ ଜଗନ୍ନାଥ ମନ୍ଦିରରେ ସେମିତି ରୋଷେଇ ହେଇଆସୁଛି। ସେଇ ରୋଷେଇର ଯେଉଁ ମୁଖ୍ୟ ଜିନିଷ, ମୁଖ୍ୟ ଯେଉଁଟା କହନ୍ତି ଅନ୍ନ, ସେ ଅନ୍ନ ଭୋଗ ଆମେ ପୂର୍ବ ରାତିରୁ ଆଣି ତାକୁ ପାଣି, ଯେମିତି ଆମ ଘରେ ମା ଭଉଣୀମାନେ ଯେମିତି ତାକୁ ପଖାଳ କରନ୍ତି, ଆମେ ସେମିତି ଆଣି ତାକୁ ପଖାଳ କରି ରଖିବୁ ଗୋଟେ ଦିନ ପୂର୍ବରୁ। ସେଇଟା ହେବ ଗୋଟେ ବଢ଼ିଆ ଏନ୍ଜାଇମ୍ ତିଆରି ହୋଇଯାଏ, ଯେଉଁ ଏନ୍ଜାଇମ୍ରେ କି ତା ଦେହରେ ମ୍ୟାକ୍ସିମମ୍ ଯେଉଁ ଭଲ ହିତକାରକ ଯେଉଁ ବ୍ୟାକ୍ଟେରିଆ ଅଛନ୍ତି, ଯେଉଁଟାକି ଆମର ଏବେ ଏମ୍ସ ଡିକ୍ଲାର କଲା ଯେ ବାସି ପଖାଳରେ ସବୁଠୁ ଇମ୍ୟୁନିଟି ପାୱାର ଜେନେରେଟ୍ ହୁଏ। ତ ଆମର ସେଇ ପ୍ରୋସେସ୍ ଦୀର୍ଘ ଏବେ ସିନା ଏମ୍ସ କଲା, ଦୀର୍ଘ 15 ବର୍ଷ ହେବ ଆମେ ଦାଣ୍ଡରେ ଦେଇ ଆସୁଛୁ, କିନ୍ତୁ ଜଗନ୍ନାଥ ମନ୍ଦିରରେ ଦୀର୍ଘ କେତେ ବର୍ଷ ହେବ ଦେଇ ଆସୁଛୁ ତାର କିଛି କଥା ନାହିଁ। ତ ସେଇ ଜିନିଷ ଆମେ ତା ପ୍ରୋସେସ୍ ହେଉଛି କ'ଣ ନା, ଅଭଡ଼ା ଆମେ ପୂର୍ବ ଦିନ ରାତିରେ ତାକୁ ରଖାହେଲା, ପଖାଳରେ କନଭର୍ଟ କରାହେଲା। ତା ଦେହରେ ଦହି, ଆମ୍ବକଷି ଅଦା, ଲିମ୍ବ, କମଳା ପତ୍ର, ପୁଦିନା ପତ୍ର, ଲୁଣ, ତା ସହିତ ଟିକେ ଅଳ୍ପ ଜିରା ଗୁଣ୍ଡ, ଏସବୁ ଅନ୍ନକୁ ଫାଷ୍ଟ ଚକଡ଼ା ଯାଏ। ଏ ଚକଡ଼ା ଯାଇକିରି ସେ ପାଣି ଦହିରେ ଘୋଳରେ ସେଇଟା ଦିଆ ହେଇକିରି ସେଇଟାକୁ ପ୍ରୋସେସ୍ ଗୋଟେ କରାଯାଏ। ସେଇ ଯେଉଁ ଶୋଷାର୍ଥୀଙ୍କର ଯେଉଁ ଶୋଷ ମିଟିବା ସହିତ ଇମିଡ଼ିଏଟଲି ତାଙ୍କ ଭିତରେ ଏନର୍ଜିଟା ଡେଭଲପ୍ ହେଇଯାଏ। ଏଇଟା ସାଇଣ୍ଟିଫିକାଲ ରିଜିନ୍ ରହିଛି। ତା ସହିତ ଏ ଜଗନ୍ନାଥଙ୍କର ଦେଖ କେମିତି ନୀଳା। ଏବେ ସିନା ଆମେ ପ୍ରମାଣ କଲୁ ତ ଏମ୍ସ ଆମକୁ କହିଲା ପଖାଳରେ ଇମ୍ୟୁନିଟି ପାୱାର ଅଛି ଆଉ କରୋନାକୁ ଆମେ ହରାଇ ପାରିବା। କିନ୍ତୁ ଦେଖ ଏ ଜଗନ୍ନାଥଙ୍କର କେମିତି ନୀଳା, ଏ କେଉଁ ସହସ୍ର ବର୍ଷ ତଳୁ ଯେମିତି ଜଗନ୍ନାଥ ମନ୍ଦିରରେ ଆସିଲେ କିଛି ନଥିଲେ ଟଙ୍କ ତୋରାଣୀ ଟିକେ ଆପଣ ପିଇ ଦେଇ ଯାଆନ୍ତି। ସେଇ ଟଙ୍କ ତୋରାଣୀ ଆମେ ତାଙ୍କରି ଜଗନ୍ନାଥ ଦାଣ୍ଡରେ, ତାଙ୍କରି ଜାଗାରେ, ତାଙ୍କରି ଯାତ୍ରାରେ ଆମକୁ ସେ ସୁଯୋଗ ଦେଇଛନ୍ତି। ସେ ସୁଯୋଗରେ ପ୍ରଭୁଙ୍କ ସେଇ ନୀଳାରେ ଆମେ ମଧ୍ୟ ଟିକେ ତାଙ୍କ ଗୁଣ୍ଡୁଚି ମୂଷା ଭଳିଆ ତାଙ୍କ ଭକ୍ତମାନଙ୍କ ପାଇଁ ଆମେ ତାଙ୍କ ଶୋଷ ଟିକେ ନିବାରଣ କରୁଛୁ। ଯାହା ହଉ, ଜଗନ୍ନାଥଙ୍କ ଏତିକି କରୁଣା ତାଙ୍କ ଉପରେ ଆମ ଉପରେ ରହିଛି, ଯେଉଁଟାକି ଦୀର୍ଘ ଆମେ 15 ବର୍ଷ ଦେଇ ଆସୁଛୁ। ମୋ ଜୀବନ ଥିଲା ଯାଏଁ, ମୋ ବଳ ବୟସ ଥିଲା ଯାଏଁ ମୁଁ ଏମିତି ପ୍ରଭୁ ଆପଣମାନଙ୍କ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ତାଙ୍କର ଶୋଷ ଏମିତି ମୁଁ ମେଣ୍ଟେଇବି। ଏତିକି ମୋ ପ୍ରତି ଆଶୀର୍ବାଦ କରନ୍ତୁ। ଆଉ ଆପଣମାନେ ବି ଯଦି କେତେବେଳେ ସୁବିଧା ସୁଯୋଗ ପାଇବେ, ଜଗନ୍ନାଥକୁ ଆସନ୍ତୁ, ଦର୍ଶନ କରିବେ, ତାଙ୍କୁ ଆରାଧନା କରିବେ। ଆଉ ସେ ଅନ୍ତର୍ଯାମୀ, ସେ ଅନ୍ତରର ଭକ୍ତର ଅନ୍ତରତା ସେ ଶୁଣିବ। ଆମେ ଦେବାର କାରଣ ଆମେ ହେଲା ପୁରୀବାସୀ, ପୁରୀର ଆମେ, ଆଉ ଜଗନ୍ନାଥ ହେଉଛନ୍ତି ଆମକୁ ଲାଗେ ଆମ ଘରର। ଆଉ ଆପଣମାନେ ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କ ଅତିଥି, ଆଉ ତାଙ୍କ ଅତିଥିର ଆତିଥ୍ୟ କରିବା ଆମକୁ ସେ ସୁଯୋଗ ମିଳିଛି। ତେଣୁ ଆମେ ଏଇ ସେବା ଦେଇକି ନିଜକୁ ଗୋଟେ କୃତଜ୍ଞତା ମୁଁ ମନେ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଶୁଣିଥିଲେ ଏକ ତୋରାଣୀ କେମିତି ତିଆରି କରାଯାଏ, ସେ ପ୍ରୋସେସ୍ କେମିତି କରାଯାଏ ଆଜ୍ଞା କହିଲେ, ଆପଣମାନେ ଶୁଣିଥିବେ ଏବଂ ଆପଣ ଚାହିଁଲେ ମଧ୍ୟ ହିଁ ତିଆରି କରିପାରିବେ। ଆପଣ ବହୁତ ବଢ଼ିଆ କଥା ଆମେ ଶୁଣିଲୁ ଯେ ଆମର ଏମ୍ସ ପ୍ରମାଣ କରିସାରିଛି ଯେ ଟଙ୍କ ତୋରାଣୀରେ ଇମ୍ୟୁନିଟି ପାୱାର ଅଧିକ ଥାଏ। ହଁ ଦର୍ଶକ ବନ୍ଧୁ, ସେଇ ଟଙ୍କ ତୋରାଣୀଙ୍କୁ ଜଗନ୍ନାଥଙ୍କୁ ଆରାଧନା କରି ଆମେ ମଧ୍ୟ ଗ୍ରହଣ କରିବା। ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଆମେ ପଚାରି ବୁଝିବା ଆମ ଭାଇମାନେ ସବୁ ତ ଟଙ୍କ ତୋରାଣୀ ତାଙ୍କର ଗ୍ରହଣ ଚାଲିଛି, ସେମାନଙ୍କୁ କେମିତି ଲାଗିଲା ଟିକେ ପଚାରି ବୁଝିବା। ଭାଇ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଆପଣ ଟିକେ ପ୍ରଥମେ ଆପଣଙ୍କୁ ଟିକେ ପରିଚୟ ଦେଇଦିଅନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ। ଆମେ ଆସିଛୁ କଳାହାଣ୍ଡି।
ଆଜ୍ଞା।
କଳାହାଣ୍ଡିରୁ।
ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେ ଏବଂ ବର୍ତ୍ତମାନ ତ ଟଙ୍କ ତୋରାଣୀର ସେବନ ଚାଲିଛି, କେମିତି ଲାଗୁଛି କହିପାରିବେ?
ଦର୍ଶନ କରିସାରିଲୁ। ବହୁତ ଶୋଷ ମେଣ୍ଟିବା ସହିତ ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି।
ବହୁତ ଖୁସି। ଭାଇ ଧନ୍ୟବାଦ, ଧନ୍ୟବାଦ ଭାଇ। ମହାବାହୁଙ୍କ ଏହି ନବାତ୍ମକ ଯାତ୍ରାରେ ଚତୁର୍ଦ୍ଧା ବିଗ୍ରହ ଶ୍ରୀମନ୍ଦିରରୁ ବାହାରି କର୍ମବେଦୀରୁ ଜନ୍ମବେଦୀକୁ ଯାତ୍ରା କରିଥାନ୍ତି ଏବଂ ସେଠି 7 ଦିନ ପରେ ପୁଣି ଥରେ ବାହୁଡ଼ା ଯାତ୍ରାରେ ବାହୁଡ଼ା ରଥରେ ବିଜେ କରି ଶ୍ରୀମନ୍ଦିର ସମ୍ମୁଖରେ ବିଦ୍ୟମାନ କରିଥାନ୍ତି। ଘର ଘର ନାଦରେ ପ୍ରଥମେ ବଡ଼ ଠାକୁର ହଳଧରଙ୍କ ଦିବ୍ୟ ରଥ ଗଡ଼ିବା ଆରମ୍ଭ ହୋଇସାରିଛି ଓ ରଥ ଉପରେ ଡାହୁକର ଡାକ ବି ଶୁଭିଲାଣି। ଆଉ ଘଣ୍ଟ, ଗିନି, କାହାଳିର ଧ୍ୱନିରେ ସାରା ଜଗତ ପ୍ରକମ୍ପିତ ହୋଇ ଉଠୁଛି ଓ ଭକ୍ତ ତାର ଭାବର ଶ୍ରଦ୍ଧାନ୍ୱିତ ହୋଇ ନୃତ୍ୟ କରି ଉଠୁଛି। ଆହୁରି କୁହାଯାଏ ଯେ ସେହି ମହାପ୍ରଭୁଙ୍କ ଗିନି ଘଣ୍ଟର ଧ୍ୱନି ଯେଉଁ ପର୍ଯ୍ୟନ୍ତ ବି ଶୁଣାଯାଉଛି, ଆଉ ଯିଏ ବି ସେହି ଦିବ୍ୟ ଧ୍ୱନି ଶ୍ରବଣ କରୁଥିବ, ତାହାର ମୁକ୍ତିର ପଥ ସମ୍ପୂର୍ଣ୍ଣ ଖୋଲିବା ସହ କୋଟି କୋଟି ପୁଣ୍ୟ ଅର୍ଜିତ ହୋଇଥାଏ। ଜୟ ପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କ ଜୟ। ଜୟ ପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କ ଜୟ। ହଁ ଦର୍ଶକ ବନ୍ଧୁ, ଆମେ ଜାଣୁ ଯେ ଦିବ୍ୟ ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିଦ୍ୟମାନ କରନ୍ତି, ଯେପରିକି ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ, ମା ସୁଭଦ୍ରାଙ୍କ ଦର୍ପଦଳନ ଓ କାଳିଆ ସାଆନ୍ତ ଜଗନ୍ନାଥଙ୍କ ନନ୍ଦିଘୋଷ। ଚାଲନ୍ତୁ ସଂକ୍ଷେପରେ ଜାଣିବାକୁ ଚାହିଁବା ଏହି ଦିବ୍ୟ ରଥ ବିଷୟରେ। ପ୍ରଥମେ ଜାଣିବାକୁ ଚାହିଁବା ତାଳଧ୍ୱଜ ରଥ ବିଷୟରେ। ତାଳଧ୍ୱଜ ରଥରେ ବଳଭଦ୍ରଙ୍କ ସହ ରାମକୃଷ୍ଣ ବିଜେ କରନ୍ତି। ଏଥିରେ ମୋଟ 731 ଖଣ୍ଡ କାଠରେ ତିଆରି ଏହି ରଥର ଉଚ୍ଚତା ପ୍ରାୟ 45 ଫୁଟ ଅଟେ। ଏହି ରଥରେ 14ଟି ଚକ ସଂଯୁକ୍ତ ହୋଇଥାଏ। ପ୍ରତ୍ୟେକ ଚକର ଉଚ୍ଚତା 6 ଫୁଟ 6 ଇଞ୍ଚ ଅଟେ। ଏଠାରେ ସାରଥୀ ମାଳତୀ ବିଦ୍ୟମାନ କରନ୍ତି। ରଥ ଦଉଡ଼ିର ନାମ ହେଉଛି ବାସୁକୀ। ପରମ୍ପରା ମୁତାବକ କଳା ରଙ୍ଗର ଚାରୋଟି ଘୋଡ଼ା, ତୀବ୍ର ଘୋର ଦୀର୍ଘସମ ଏବଂ ସ୍ୱର୍ଣ୍ଣନାଭ ସ୍ଥାପନ କରାଯାଏ। ନାଲି ଓ ସବୁଜ ରଙ୍ଗର କପଡ଼ାରେ ରଥ ଆବରଣ କରାଯାଏ। ତାଳଧ୍ୱଜ ରଥରେ ମହାଦେବ, 22 ଭୁଜ ନୃସିଂହ, ବଳରାମ, ନୃତ୍ୟ ଗଣପତି, ଲକ୍ଷ୍ମୀଙ୍କୁ ବହନ କରିଥିବା ଅଙ୍ଗଦ, ନଟାମ୍ବର, ଅନନ୍ତ ବାସୁଦେବ ରହିଥାନ୍ତି। ଦ୍ୱିତୀୟରେ ଦର୍ପଦଳନ ବା ଦେବଦଳନ ରଥରେ ସୁଭଦ୍ରାଙ୍କ ସହ ଶ୍ରୀ ସୁଦର୍ଶନ ବିଜେ କରନ୍ତି। ଏଥିରେ ମୋଟ 711 ଖଣ୍ଡ କାଠରେ ତିଆରି ଏହି ରଥର ଉଚ୍ଚତା ପ୍ରାୟ 44 ଫୁଟ 6 ଇଞ୍ଚ ଅଟେ। ଏହି ରଥରେ 12ଟି ଚକ ସଂଯୁକ୍ତ ହୋଇଥାଏ। ପ୍ରତ୍ୟେକ ଚକର ଉଚ୍ଚତା 6 ଫୁଟ 8 ଇଞ୍ଚ ରହିଥାଏ ଓ ସାରଥୀ ଅର୍ଜୁନ ରହିଥାନ୍ତି। ରଥ ଦଉଡ଼ିର ନାମ ହେଲା ସ୍ୱର୍ଣ୍ଣଚୂଡ଼। ରଥ ପ୍ରମୂର୍ତ୍ତି ହେଉଛନ୍ତି ଜୟ ଦୁର୍ଗା। ପରମ୍ପରା ମୁତାବକ ନାଲି ଚାରୋଟି ଘୋଡ଼ା ରହିଛି, ଯାହାର ନାମ ହେଲା ରୋଚିକା, ମୋଚିକା, ଜିତା ଓ ଅପରାଜିତା। ଏହି ଘୋଡ଼ା ସ୍ଥାପନ କରାଯାଇଥାଏ। ପ୍ରଥମେ ବଡ଼ ଭାଇ ବଳଭଦ୍ର ଓ ମା ସୁଭଦ୍ରାଙ୍କ ରଥ ଚାଲିଯିବା ପରେ ପଛରେ ଗହଳ ଲଗାଇ ଜଗା ଆସୁଛି ନନ୍ଦିଘୋଷ ରଥରେ। ଭକ୍ତ ମଧ୍ୟ ବ୍ୟାକୁଳ ହେଉଛି ଏବଂ ନାଚି ଉଠୁଛି, ତା ହୃଦୟରୁ ଡାକୁଛି, ହେ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହେ ଜଗନ୍ନାଥ। ବର୍ତ୍ତମାନ ଚାଲନ୍ତୁ ଜାଣିବାକୁ ଚାହିଁବା ନନ୍ଦିଘୋଷ ରଥ ବିଷୟରେ। ନନ୍ଦିଘୋଷ ରଥରେ ପ୍ରଭୁ ଜଗନ୍ନାଥଙ୍କ ସହ ମଦନମୋହନ ବିଜେ କରନ୍ତି। ଏଥିରେ ମୋଟ 742 ଖଣ୍ଡ କାଠରେ ତିଆରି କରାଯାଏ। ଏହି ରଥର ଉଚ୍ଚତା 45 ଫୁଟ 6 ଇଞ୍ଚ ଅଟେ। ଏହି ରଥରେ 14ଟି ଚକ ସଂଯୁକ୍ତ ହୋଇଥାଏ। ପ୍ରତ୍ୟେକ ଚକର ଉଚ୍ଚତା 6 ଫୁଟ ଅଟେ। ଏଥିରେ ସାରଥୀ ଦାରୁକ ରହିଥାନ୍ତି। ରଥ ଦଉଡ଼ିର ନାମ ହେଲା ଶଙ୍ଖଚୂଡ଼। ପରମ୍ପରା ମୁତାବକ ଧଳା ରଙ୍ଗର ଚାରୋଟି ଘୋଡ଼ା ସଂଯୁକ୍ତ କରାଯାଏ, ଯାହାର ନାମ ହେଲା ଶଙ୍ଖ, ବଳାହକ, ଶ୍ଵେତ, ହରିଦାସ। ଏହାର ପତାକା ଗରୁଡ଼ ଚିହ୍ନାଙ୍କିତ ହୋଇଥାଏ। ଧ୍ୱଜମୂର୍ତ୍ତି ପଞ୍ଚମୁଖୀ ହନୁମାନ ଅବସ୍ଥାନ କରନ୍ତି। ନାଲି ଓ ହଳଦିଆ ରଙ୍ଗର କପଡ଼ା ରଥାବରଣ କରାଯାଏ। ନନ୍ଦିଘୋଷରେ ହରିହର, ପଣ୍ଡୁ ନୃସିଂହ, ଗିରିଧର, ଷୋଡ଼ଭୁଜ ଚିନ୍ତାମଣି କୃଷ୍ଣ, ଚତୁର୍ଭୁଜ ନାରାୟଣ, ସପ୍ତଫେଣ ସର୍ପରେ ଅସୀନ ମଧୁସୂଦନ ବା ବିଷ୍ଣୁ ଲକ୍ଷ୍ମଣ, ପଞ୍ଚମୁଖୀ ମହାବୀର ପାର୍ଶ୍ୱ ଦେବାଦେବୀ ଭାବେ ସ୍ଥାପନ କରାଯାଇଥାଏ। ହଁ ଦର୍ଶକ ବନ୍ଧୁ, ସମୟ ଆସିଯାଇଛି ଭିଡ଼ିଓଟିକୁ ଏଇଠି ରଖିବାର। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଛୋଟିଆ ଲାଇକ୍ଟିଏ କରି କମେଣ୍ଟଟିଏ ଦେବାକୁ ଜମାରୁ ଭୁଲିବେନି ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବା ବ୍ରହ୍ମପୁରରେ ପ୍ରଭୁ ଜଗନ୍ନାଥଙ୍କର ସୁନାବେଶର ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।